ତ ଆସିଗଲା ଆମର ଖାଇବା, ପଖାଳ, ଦହି ପଖାଳ, ଚିଙ୍ଗୁଡ଼ି ମାଛ ଆଉ ପାଗ, ଲେମ୍ବୁ ଲଙ୍କା, ଉଷୁନା ଭାତ ମସ୍ତ ବାଲା, କୋବି ଆଳୁ ଭଜା, ଲୁଣ ଲଙ୍କା, ଆଉ ଇଏ ହେଲା ଏସମା ଘେରି ଚୁଙ୍ଗୁଡ଼ି। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ହେଉଛି କ'ଣ ସଣ୍ଡେ, ରବିବାର, ଆଉ ସମୟ ହେଇଛି ସକାଳ 9ଟା ହେଇଗଲାଣି। ତ 9ଟା କ'ଣ ପାଇଁ ନା ସକାଳୁ ତ ଉଠିଥିଲି, କିନ୍ତୁ ଆଜି ମାଛ ଫାଛ ଆଣିବାକୁ ଯାଇନଥିଲି। କ'ଣ ନା କାଲି ଯେହେତୁ ବାପି ବାବୁ ଗାଁରୁ ଫେରୁଥିଲେ, ତ ନେଇ ଆସିଛନ୍ତି ଗୋଟେ ଧମାକାଦାର ଘେରି ଚୁଙ୍ଗୁଡ଼ି ଆଉ ଛୋଟ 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 ବଢ଼ିଆ ବଢ଼ିଆ ମାଛ। ତ ସକାଳୁ ଚାଲିଛି ସେ ମାଛ ମାନେ ଚୁଙ୍ଗୁଡ଼ିଟା ଟିକେ ଭଜା ହେବ ଆଉ ଟିକେ ପଖାଳଟା ମାଡ଼ ହେବ। ବହୁତ ଦିନ ହେଲାଣି ପଖାଳ ମାଡ଼ ହେଇନି। କ'ଣ ପାଇଁ ନା ଯେହେତୁ ଜେଜେଙ୍କ କାମ ଚାଲିଥିଲା, ତ ବିନା ଆଇଁଷରେ ପଖାଳ ମଜା ଲାଗେନି। ତ ପୁରା ଆଜି କ'ଣ ହେବ, ଗୋଟେ ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଛି, ଭଜା ଚାଲିଛି, ଦେଖେଇବି ଆପଣମାନଙ୍କୁ। ଆଉ ତା ସହିତ ହେବ ପଖାଳ ମାଡ଼ଟା ହେବ ଆଜି। ତ ତାପରେ ଦେଖିବା ଦିନମାନ ଯାକ କ'ଣ ହେଉଛି କ'ଣ ନାହିଁ। ଆଉ ପ୍ଲାନିଂ ତ ଅଛି, ଦେଖାଯାଉ ଯଦି ହେଇପାରିବ ତ ଗୋଟେ ଭଲ ପ୍ଲାନିଂ ହେବ, ଯଦି ନହେଲା ଦେଖେଇବୁ ଆପଣମାନଙ୍କୁ ଯାହା। ତ ବାକି ପାଗ ତ ମସ୍ତ ହେଇକି ଅଛି, ମାନେ ବର୍ଷା ତ ହେଉନି କିନ୍ତୁ ହେବାର ଚାନ୍ସେସ୍ ଅଛି। ତ ବନିକି ରୁହନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଚାଲନ୍ତୁ, ପାଗ ପୁରା ମସ୍ତ ହେଇକି ଅଛି, ନା ଖରା ନା ବର୍ଷା, ପବନ ଟିକେ ଟିକେ ଦେଉଛି, ମଜା ମସ୍ତ ବାଲା ପାଗ। ଚାଲନ୍ତୁ, ଆମର ଚିଙ୍ଗୁଡ଼ି ଭଜା ତେଲରେ ଅଲରେଡ଼ି ଭଜା ହେଇଗଲାଣି। ଆଉ ଏଠି ଚାଲିଛି ଆମର ବାପି ବାବୁ ଚାଲିଛନ୍ତି। ଏଇଟା କି ବାପି ବାବୁ, କି ମାଛ? ନଈ ମାଛ ଆଉ ନା ନଈ ନା ଘେରି?
ନଈ, ନଈ।
ନଈ ମାଛ ନାଇଁ, ଚାଲିଛି ଆଉ। ହଉ। ପଖାଳଟା ମାଟ ହବ ନା ଆଉ ନା କଣ? ତ ଆସିଗଲା ଆମର ଖାଇବା, ପଖାଳ, ଦହି ପଖାଳ, ଚିଙ୍ଗୁଡ଼ି ମାଛ ଆଉ ପାଗ, ଲେମ୍ବୁ ଲଙ୍କା, ସୁପର। ଖାଇଦେବା, ବାଡ଼େଇଦେବା ପୁରା। ବହୁତ ଦିନ ପରେ ପଖାଳ ମାଛ, ବହୁତ ଦିନ ପରେ ପଖାଳ ମାଛ ହେଉଛି, ମାନେ ପାଖାପାଖି 10-12 ଦିନ ପରେ। ପଖାଳ ତ ଖିଆ ହେଇଥିଲା, ମାଛ ପଖାଳ କମ୍ବିନେସନ୍ ନଥିଲା, ଆଇଁଷ ନଥିଲା ନା। ଚାଲନ୍ତୁ ମାନେ ସମୟ ହେଇଛି 12:30। ଯାଉଛି ଟିକେ ଛୁଆଙ୍କୁ ଧରିକି ଗୋଟେ ରାଉଣ୍ଡ ବୁଲିକି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଧରିକି ଫେରିବା। ଆଉ ତାପରେ ଖାଇବାଟା କ'ଣ ହେବ ଆଜି ଘରେ, କାହିଁକିନା ଆସିଛି ଏସମା ଚୁଙ୍ଗୁଡ଼ି, ଘେରି ଚୁଙ୍ଗୁଡ଼ି, ତ ସେଇଟା ଖାଇବା ହେବ। ବାକି ପାଗ ପୁରା ବର୍ଷା ଉଠେଇ ଆସିଲାଣି, ଯିବା ଚାଲନ୍ତୁ। ଆସିଗଲେ ବାପି ବାବୁ, ବାପି ବାବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଠି ଦି ଜଣ କୁଚୁ ଆଉ କୁ। ବାନି ଆଜି ନାହିଁ, ବାନିର ପାଠ ଅଛି ତ ସେ ରହିଗଲା। ତ ଆମେ ଚାଲିଲୁ ଫଲଟନ, ଗୋଟେ ରାଉଣ୍ଡ ବୁଲିବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଫେରିବୁ ଆଉ, ଏଇଆ ତ। ଚାଲ।
ମୁଁ କହିଲି ଗୋଟେ ଉପରେ ଗୋଟେ ଖୋଲା ବଡ ଆଣ।
ମାନେ ଆସିଗଲୁ ଆମେ NH ଉପରକୁ। ଅଲରେଡ଼ି ବର୍ଷା ଷ୍ଟାର୍ଟ, ଜଷ୍ଟ ବାହାରୁ ବାହାରୁ ବର୍ଷା ଟିକେ ହେଇଗଲା। ଆଉ ହେବ କ'ଣ କାଚିବ ଏବେ ଲାଗୁଛି। ଯିବା, ପାଗ ତ ପୁରା ସୁପର। ଗୋଟେ ରାଉଣ୍ଡଟା ବୁଲିକି ଘରେ ଆସିକି ଘେରି ଚୁଙ୍ଗୁଟା ମାଡ଼ ହବ ଆଜି ନା ଆଉ ନା କଣ ସେୟା ତ? ହଁ।
ନିହାତି ନା।
ତେଣୁକରି ଆଜି କିଛି ଆଉ ବାହାରକୁ ପ୍ଲାନିଂ ହେଲା ନାହିଁ। ବାହାରେ ତ ଖାଇ ଖାଇ ଆଇଛୁ, ଆଉ କେତେ ଖାଇବୁ? ତେଣୁକରି ଘେରି ଚିଙ୍ଗୁଡ଼ି ମାଡ଼ଟା ହବ। ଚାଲ। ଆଉ ପୁଚିର ଫୁଲ ଉତ୍ପାତ ମତଉଛନ୍ତି। ପୁଚୁ, ହଁ, ଟିକେ ଯୋଗ କରିଦେଲୁ। ଯୋଗ କେମିତି ହୁଏ? ଇଲା ଇଲା ଇଲା, କେମିତି?
ଆଚ୍ଛା, ଆଉ ଟିକେ ନାଚିଦିଅ, ନାଚିଦିଅ। ଧୀରେ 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 ଧୀରେ।
ଆରେ ମୁଁ ଗଳିବି ନିଆଁରେ। ମମି ଗଲି, ମମି, ମମି ଗଲି ଭାଇ। ମାଙ୍କଡକୁ ଦେଖ, ଗୋଟେ ମାଙ୍କଡକୁ ଦେଖ।
ନାଇଁ ନାଇଁ, କୁ କୁବ।
ଗୋଟେ ମାଙ୍କଡକୁ ଦେଖ। ଗୋଟେ ମାଙ୍କଡ, ମାଙ୍କଡ।
ସେମିତି ହଉନି।
ମାଙ୍କଡ। ଭାଇ, ଭାଇ, ଏ ଭାଇ, ଭାଇ, ମୁଁ ତ ରଖି
ପୁରା ଛୁଆ ଉତ୍ପାତ ପୁରା। ଚାଲିଛୁ ଏନ୍ଏଚ୍ରେ, ଯାଉଛୁ କୋଉଠୁ? କାନୁଲେଙ୍କା ଟାଙ୍କି ପାଖରୁ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା, ଏଠୁ ବୁଲିବା, ଗୋଟେ ରାଉଣ୍ଡ ବୁଲିକି ତାପରେ ଯିବା ଘରକୁ। ସମୟ ହେଲାଣି 1 ପାଖାପାଖି, ପହଞ୍ଚିବା ସେ 2ଟା ପାଖାପାଖି, ଗାଧେଇବା, ତାପରେ ଚୁଙ୍ଗୁଟା ମାଡ଼ ହବ। ଆଉ ଏଇ ତ କଥା। ଆଉ ଚାଲନ୍ତୁ। ପାଗ ବାକି ମସ୍ତ। ବର୍ଷା ହଉଥିଲା ବି ବନ୍ଦ ହେଇଗଲା। ହବ ଏବେ ବର୍ଷା ଆଉ?
ହଁ, ଉଠେଇ ତ ଅଛି।
ତ ଭାଇମାନେ, ଆସିକି ପହଞ୍ଚିଗଲୁ କାନୁଲେଙ୍କା ଟାଙ୍କି ପାଖରେ। ବାପା ବାହାରି ଗଲେ ନୈବେଦ୍ୟ ତଳେ, ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କ ଏଇଟା, ଏଇଠୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ। ଆଉ ଏଇଟା ଆମେ ଯେବେ ବି ଆସୁ ଏପଟେ ଗଲାବେଳକୁ ପ୍ରାୟ ଟାଇମ୍ ଏଠି ଆମେ ଆଇସ୍କ୍ରିମ୍ଟା ଖାଉ। ଆଇସ୍କ୍ରିମ୍ ଆସିବ, ମାଡ଼ ହବ। ବାକି ଦେଖାଉଛି ଛୁଆ।
ଇଚ୍ଛା ହଉଛି ଆସିବା ପାଇଁ, ନାଇଁ ଆଣୁନାହାନ୍ତି ବା।
ପୁଚୁ।
ନାଇଁ, ଆସିବା ପାଇଁ ଇଚ୍ଛା ହଉଛି, ନାଇଁ ଆଣୁନାହାନ୍ତି।
ପୁଚି ଆଣ୍ଡ କୁ। ଆଜି ବଗ ବଗ ଦିଦି କାଇଁ?
ଆଲୋ ମାଛ, ମାଛ।
ଆଇସ୍କ୍ରିମ୍ ବାପୁ, ଆଇସ୍କ୍ରିମ୍ ଆସିଗଲା। କଣ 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 ଯାହା ହବେ ବି ଛୁଆ ଗାଡ଼ିରେ ପକେଇବ ନାହିଁ ଦୟାକରି।
ଆମେ ପକେଇବୁ।
ପୁଚି।
Pay pay pay.
Ready ତ?
ରେଡି।
ଚାଲ। ତ ଭାଇମାନେ, ଆମେ ଚାଲୁଛୁ ଏ ରୋଡରେ, କୁଆଖାଇ ବନ୍ଧ। ଗାଈ ମାନେ ଏତେ, ଆରେ ହଟ ରେ ହମା ମାନେ ହଟ।
ଆମକୁ ବାଟ ଛାଡ଼। ଚାଲ ଚାଲ, ନିକଲ ନିକଲ।
ନିକଲ ନିକଲ।
ନିକଲ।
ପାଗ ତ କଣ ହେଇଛି। ଏପଟେ ହେଲା କୁଆଖାଇ।
ନିକଲ।
କଣ କାଟିବ ମୁଁ ବୁଝିପାରୁନି।
ଆରେ ଆରେ, ତୁ
ଚାଲନ୍ତୁ।
ଚାଲ ଭାଇ। ଆରେ, କଣ ଲାଇନ?
ପୁରା ଲାଇନରେ ଚାଲିଛନ୍ତି ହମା ମାନେ। ଖାଇବା ଟାଇମ ହେଲାନି, ଘରକୁ ଯାଉଛନ୍ତି, ମାମ କଲିବେ ଆଉ।
ଦେଖୁଛୁ ଦେଖୁଛୁ, ସେମାନେ ଲାଇନରେ ଯାଉଛନ୍ତି। ଏ କାହାର ଭାଇ? ଓ ଭାଇ ସାହେବ।
ଓ ଭାଇ ସାହେବ, ପାଗ ତ ଦେଖୁଛନ୍ତି, ଏପଟେ ବର୍ଷା ଟିକେ ଟିକେ ଚାଲିଛି, ବାକି ସେପଟେ ତ ପୁରା କୁଆଖାଇ ପାଣି ପୁରା ଭର୍ତ୍ତି ହେଇକି ଅଛି। ଭର୍ତ୍ତି ମାନେ ଆଗ ଭଳିଆ ନାହିଁ, କମ୍ ଅଛି, କିନ୍ତୁ ହଁ ପାଣି ଅଛି। ଏ ପାଗରେ ନବା ଗୋଟେ ଟାଇମ୍ ଲାପ୍ସ, କେମିତି ଲାଗୁଛି କହିବେ। ଚାଲନ୍ତୁ। ଆଗରେ ଟିକେ ବର୍ଷା ହଉଛି କି ବାପି ବାବୁ? ହଁ, କାହିଁ ସେମିତି ସେମିତି ଲାଗୁଛି, ଟିକେ ବର୍ଷା ପଇଲାଣି, ଗୋଟେ ଗୋଟେ ଟୋପା ଆଗରେ ହଉଛି ବୋଧେ, ଆଉ ମଜା ଲାଗିବ ଆଉ।
अब तो मजा आएगा भिड़ुआ।
अब तो मजा आएगा भिड़ुआ। सही है, सही है, चलो।
ଚାଲ ବସାଇ ଗାଡ଼ିଆ ଓହ୍ଲାଅ ଗାଡ଼ିରୁ।
ଦେଖୁଛନ୍ତି କୁଆଖାଇର ପାଣି, ଏଇଟା କୁଆଖାଇ ତ? ହଁ, ଆଗରେ ଯାଇ ମିଶିକି ଦୟା ହେଇଯାଇଛି। ଏଇଟା ତ କୁଆଖାଇ ଚାଲିଛି ଏବେ। ସୁପର ନଜାରା। ଭୁବନେଶ୍ୱର ପାଖରେ ଟିକେ ଆଉଟସ୍କର୍ଟ, ଆସିବେ, ମଜା ଲାଗିବ। ଗ୍ରିନେରୀ ଗ୍ରିନେରୀ, ନଈ ସାଇଡରେ ଆଉ ମଜା।
ଆସିଗଲୁ ଆମେ ବଇଁଚୁଆ ଛକରୁ, ଯାଉଛୁ କୋଉଠି? ଟଙ୍କପାଣି ରୋଡ଼। ସେଇଠୁ ବାହାରିଯିବା ସାଇ ମନ୍ଦିର ଛକ ପାଖରେ, ତାପରେ ସେଇଠୁ ଡାହାଣ ପଟ ନେଇକି ବଗଲଟୁ ଘର। ଆଉ 10-15 ମିନିଟ୍ ପହଞ୍ଚିବା ଘରେ। ତାପରେ ଗାଧେଇବା, ଗାଧେଇକି ଚୁଙ୍ଗୁଟା ମାଡ଼ କରିକି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ତ ପିଉ କ'ଣ କହୁଛି? ଗାଦୁ କରିବା ନା, ଆମେ ଗାଦୁ କରିବାନି କି ମାମା?
ଘରକୁ ଯିବା। ହଁ।
ପହଞ୍ଚିଗଲୁ ସାଇ ମନ୍ଦିର। ସାଇ ମନ୍ଦିର ଛକ ଯିବା ବି କୋଉ ପଟେ? ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ। ତ ଭାଇମାନେ, ଲଞ୍ଚ ରେଡ଼ି, ଡିଲିସିୟସ୍ ଲଞ୍ଚ, ପୁରା ମସ୍ତ ବାଲା। ଦେଖାଉଛି ଆପଣମାନଙ୍କୁ ଉଷୁନା ଭାତ ମସ୍ତ ବାଲା, କୋବି ଆଳୁ ଭଜା, ଲୁଣ ଲଙ୍କା, ଆଉ ଇଏ ହେଲା ଏସମା ଘେରି ଚୁଙ୍ଗୁଡ଼ି, ପୁରା ମସ୍ତ ବାଲା ତରକାରୀ ହେଇଛି, ମସଲା ପଡ଼ିକି, ଘର ବାଲା ଆଳୁ ବି ପଡ଼ିଛି। ଆଉ ଇଏ ହେଲା ମାଛ ଯେଉଁଟା ଆସିଥିଲା ଘେରିରୁ, ଡାଲି, ଆଉ ହେଲା ପାଗ, ଲେମ୍ବୁ ଲଙ୍କା ରସୁଣ। ବାପି ବାବୁଙ୍କର ମଧ୍ୟ ସେମ୍। ବାପି ବାବୁ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘର ଖାଇବା, ଘର ଖାଇବା ନା କଣ?
ହଁ।
ବାପି ବାବୁ ଆସିଗଲେ। ଟିକେ ଅନା। ରେଡ଼ି। ଆଉ ଟିକେ ଅନା ବାପି ବାବୁ, ତମେ ତ ଖାଲି ଅନେଇବନି। ଆଉ କେମିତି ହେଇଛି? ହୁଁ, କିଛି ତ କୁହ।
ଖାଇଚାଲେ।
ହୁଁ, କହୁନ କ'ଣ?
ବଢ଼ିଆ ପୁରା।
ରେଡ଼ି?
ହଁ।
ମସଲା ମସଲି ସବୁ ରେଡ଼ି?
ପୁରା ବଢ଼ିଆ।
ଘେରି ଜିନିଷ ଆଉ ନା କ'ଣ? ଏରସମା ଘେରି ଆଉ ମାଛ। ନା ଲଞ୍ଚଟା ଘରର। ଚାଲନ୍ତୁ ଖାଉଛି, ଚାଲନ୍ତୁ ଖାଇବା। ତ ଭାତରେ ଗୋଳା ହେଇଗଲା ବଢ଼ିଆ ବାଲା ଝୋଳ, ଆଳୁ ଟିକେ ଚକଟା ହେଇଗଲା, ଖାଇବା। ଚିଙ୍ଗୁଡ଼ି ଖାଇଛି। ମସ୍ତ ବାଲା ଚିଙ୍ଗୁଡ଼ି ଖାଇଛି। ବାପି ଭାଇ, ଚିଙ୍ଗୁଡ଼ି କେତେ ନେଲା?
320 ଟଙ୍କା।
ଏଠି ବୋଧେ 500-600 ଟଙ୍କା ଉପରେ ହବ ନା?
600 ଟଙ୍କା କମ୍।
ମଜା।
ମେନ୍ ହେଉଛି ରୋଷେଇଟା ଚଙ୍ଗା ହେଇଛି। ମାଛ କି ମାଛ ଆକ୍ଚୁଆଲି? ମାଛ ନା?
ହୁଁ।
ହୁଁ।
ଭଲ ନୁହେଁ?
ବଢ଼ିଆ ଅଛି ମାଛ। ଆପଣମାନେ କୁହନ୍ତୁ କମେଣ୍ଟ କରି, ମାଛ ନାଁ କ'ଣ? ମୁଁ ତ ଜାଣିନି।
ଗୋଟେ ଘଣ୍ଟା।
ହୁଁ, ବନ୍ଦ କରିଦେ। ନା ମ, କୋଉ ଏଇଟା ନୁହଁ।
ନା।
ସୁପର ଖାଉଛି, ସୁପର ଖାଇବା। ଚିଙ୍ଗୁଡ଼ିଟା ତ ମାନେ ଅଲ୍ଟିମେଟ୍ ହେଇଛି, ଆଉ ମାଛଟା ବଢ଼ିଆ ଲାଗୁଛି। କି ମାଛ ଜାଣିନି, କିନ୍ତୁ ଟେଷ୍ଟ ମସ୍ତ। କ'ଣ ପିଇବୁ? ରେଡ଼ି ତ ଖାଇବା? ହଁ, କ'ଣ ଲାଗୁଛି କୁହ ଟିକେ ଆମକୁ।
ବଢ଼ିଆ।
ଖାଲି ବଢ଼ିଆ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ, ଦାବି ଚାଲ। ବାପି ଆଜି କହିଲେ, ନାଇଁ, ଆଜି ଆଉ କୁଆଡ଼େ ଯିବାନି, ଘରେ ହେଇଛି ମାଛ, ମୁଁ ଏତେ କଷ୍ଟ ଧରିକି ଆଇଛି, ତ ଘରେ ମାଡ଼ ହବ, ଆଉ ଆଜି ଆଉ କୁଆଡ଼େ ନାହିଁ। ଏଇଟା ସତ କଥା, ଘର ଖାଇବା ଟିକେ ଖାଇବା କଥା ନା ବେଳେବେଳେ। ଆଉ ହଁ, ସେଇଆ ତ।
ସବୁ ବାହାରେ ଭଲ।
ଖାଇବାଟା ଅଲ୍ଟିମେଟ୍ ଲାଗିଲା, ମଜା ଲାଗିଲା। ଖାଉଛି ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର। କେମିତି ଥିଲା? ଅଲ୍ଟିମେଟ୍। ଖାଇବା ଥିଲା ବହୁତ ହି ସୁପର। ଚିଙ୍ଗୁଡ଼ି ତ ଆଉଟ୍ ଅଫ୍, ମାନେ ଆଉଟ୍ ଅଫ୍ ଟେଷ୍ଟ ଥିଲା, ମାନେ ଆଉଟ୍ ଅଫ୍ ଟେଷ୍ଟ ମାନେ ବେଷ୍ଟ ଟେଷ୍ଟ, ଅଲ୍ଟିମେଟ୍ ଚିଙ୍ଗୁଡ଼ିଟା ପୁରା। ଆକ୍ଚୁଆଲି ଘେରି ଚିଙ୍ଗୁଡ଼ିର ମଜା ଅଲଗା, ମଜା ଲାଗିଲା। ତ ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy ଟୋକା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବାପୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାନି।
ଜୟ।